Morning to all of you. Welcome to Odia classes. ଆଜି ହେଉଛି 14 ଅକ୍ଟୋବର 2021। 14 ଅକ୍ଟୋବର 2021ରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାହା ଆମେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ସମ୍ପ୍ରତି କେଉଁ ଦିନ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ଆନ୍ତର୍ଜାତୀୟ ଦିନ ଭାବରେ ପାଳନ କରାଯାଏ? Recently, on which day is celebrated as the International Day for Disaster Risk Reduction? ଏହାର ଆନ୍ସର୍ ହେଉଛି 13 ଅକ୍ଟୋବର। 13 ଅକ୍ଟୋବରକୁ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ଆନ୍ତର୍ଜାତୀୟ ଦିନ ଭାବରେ ପାଳନ କରାଯାଏ। 10 ଅକ୍ଟୋବର। 10 ଅକ୍ଟୋବର ହେଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। 11 October. 11 October ହେଉଛି International Day of the Girl Child. 12 October. 12 October ହେଉଛି ୱାର୍ଲଡ ଆର୍ଥରାଇଟିସ୍ ଡେ। ବର୍ତ୍ତମାନ ଦେଖିବା next, International Day for Disaster Risk ରିଡକ୍ସନର theme କ'ଣ ଥିଲା? ଥିମ୍ ଥିଲା International Cooperation for Developing Country to reduce their disaster risk and disaster losses. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ 1200 କୋଟି ବିନିଯୋଗରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କର ବିକାଶ ପାଇଁ କେଉଁ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି? Recently, which state government signed a MOU for developing a multimodal logistic park at an investment of 1200 crore? ଏହାର ଆନ୍ସର୍ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ସରକାର 1200 କୋଟି ବିନିଯୋଗରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କର ବିକାଶ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ତାମିଲନାଡ଼ୁର ସିଏମ୍ କିଏ? ଏମ୍.କେ. ଷ୍ଟାଲିନ। ତାମିଲନାଡ଼ୁର ଗଭର୍ଣ୍ଣର ଆର୍.ଏନ୍. ରବି। ତେଲେଙ୍ଗାନାର ସିଏମ୍ କିଏ? କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ଆନ୍ଧ୍ରପ୍ରଦେଶର ସିଏମ୍ ହେଉଛନ୍ତି ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। କର୍ଣ୍ଣାଟକର ସିଏମ୍ ହେଉଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲୋଟ। ନେକ୍ସଟ ତାମିଲନାଡ଼ୁ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁର ଫର୍ମେସନ୍ କେବେ ହେଇଥିଲା? 26 ଜାନୁଆରୀ 1950ରେ। ତାମିଲନାଡ଼ୁର ସିଏମ୍ କିଏ? ଏମ୍.କେ. ଷ୍ଟାଲିନ। ତାମିଲନାଡ଼ୁର ଗଭର୍ଣ୍ଣର ଆର୍.ଏନ୍. ରବି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ କେଉଁ ରାଜ୍ୟ ସରକାର ଅଗରତାଲାରେ ଏକ ଅମ୍ଳଜାନ ପାର୍କ ଉଦ୍ଘାଟନ କରିଥିଲେ? Recently, which state government has inaugurated an oxygen park in Agartala? ଏହାର ଆନ୍ସର୍ ହେଉଛି ତ୍ରିପୁରା। ତ୍ରିପୁରାର ଅଗରତାଲାରେ ଏକ ଅମ୍ଳଜାନ ପାର୍କ ଉଦ୍ଘାଟନ କରାଯାଇଥିଲା। ତ୍ରିପୁରାର ସିଏମ୍ କିଏ? ବିପ୍ଳବ କୁମାର ଦେବ। ତ୍ରିପୁରାର ଗଭର୍ଣ୍ଣର ସତ୍ୟଦେବ ନାରାୟଣ ଆର୍ଯ୍ୟା। ମଣିପୁରର ସିଏମ୍ କିଏ? ଏନ୍ ବୀରେନ ସିଂ। ମଣିପୁରର ଗଭର୍ଣ୍ଣର ଏଲ୍ ଗଣେଶନ। ଗୁଜୁରାଟର ସିଏମ୍ କିଏ? ଭୂପେନ୍ଦ୍ର ଭାଇ ପଟେଲ। ଗୁଜୁରାଟର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ଓଡ଼ିଶାର ସିଏମ୍ କିଏ? ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲ। ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଭାରତ କେଉଁ ଦେଶ ସହିତ ଡାଇଏମୋନିୟମ ଫସ୍ଫେଟ୍ ସାର ଯୋଗାଣ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର କଲା? Recently, India sign a MOU with which country for diammonium phosphate fertilizer supply? ଏହାର ଆନ୍ସର୍ ହେଉଛି ରୁଷିଆ ସହିତ। ବର୍ତ୍ତମାନ ଦେଖିବା ରୁଷିଆ ବିଷୟରେ। ରୁଷିଆର କ୍ୟାପିଟାଲ ମସ୍କୋ। ରୁଷିଆର କରେନ୍ସି ରବଲ। ୟୁଏସ୍ଏର କ୍ୟାପିଟାଲ ୱାସିଂଟନ ଡିସି। ୟୁଏସ୍ଏର କରେନ୍ସି ଆମେରିକାନ ଡଲାର। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ। ଜର୍ମାନୀର କରେନ୍ସି ହେଉଛି ୟୁରୋ। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନେପୁରା କୋଟେ ଆଉ କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପିଜ୍। ନେକ୍ସଟ, ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ କ'ଣ? ମସ୍କୋ। ରୁଷିଆର କରେନ୍ସି ରବଲ। ରୁଷିଆର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଭ୍ଲାଦିମିର ପୁତିନ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭି.ଏମ୍. କୁଟିଙ୍କ ଦେହାନ୍ତ ହୋଇଛି, ସେ କେଉଁ କ୍ଷେତ୍ରର? V.M. Kutty pass away recently. He belongs to which field? ସେ ଜଣେ ସିଙ୍ଗର ଥିଲେ। ନେକ୍ସଟ, ଏ ହେଉଛନ୍ତି ଭି.ଏମ୍. କୁଟି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି 2021 ବର୍ଷର ବନ୍ୟଜନ୍ତୁ ଫଟୋଗ୍ରାଫର ଭାବରେ କାହାକୁ ସମ୍ମାନିତ କରାଯାଇଥିଲା? Recently, who was crowned wildlife photographer of the year 2021? ଏହାର ଆନ୍ସର୍ ହେଉଛି ଲରେଣ୍ଟ ବାଲେଷ୍ଟା। ଲରେଣ୍ଟ ବାଲେଷ୍ଟାକୁ 2021 ବନ୍ୟଜନ୍ତୁ ଫଟୋଗ୍ରାଫର ଭାବରେ ସମ୍ମାନିତ କରାଯାଇଥିଲା। ସର୍ଗି ଗୋର୍ସ୍କୋଭ, ଏ ହେଉଛନ୍ତି 2022ର 20ର photographer of the year. Next, ଏ ହେଉଛନ୍ତି ଲରେଣ୍ଟ ବଲେଷ୍ଟା। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି TSS global sustainability award କିଏ ଜିତିଛି? Recently, who has won the TSS Global Sustainability Award 2021? ଏହାର ଆନ୍ସର୍ ହେଉଛି କରାଡି ପଥ ଏଜୁକେସନ୍ କମ୍ପାନୀ। କରାଡି ପଥ education company TSS Global Sustainability Award 2021 ଜିତିଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଶ୍ରୀକାନ୍ତଙ୍କ ଦେହାନ୍ତ ହୋଇଛି, ସେ କେଉଁ କ୍ଷେତ୍ରର? Srikanth pass away recently. He belongs to which field? ସେ ଜଣେ ଆକ୍ଟର ଥିଲେ। ଏ ହେଉଛନ୍ତି ଶ୍ରୀକାନ୍ତ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କିଏ ଓୟୋ ବୋର୍ଡସର ସ୍ୱାଧୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି? Recently, who has appointed as independent director of OYO's board? ଏହାର ଆନ୍ସର୍ ହେଉଛି ଦୀପା ମଲ୍ଲିକ। ଦୀପା ମଲ୍ଲିକକୁ ଓୟୋ ବୋର୍ଡର ସ୍ୱାଧୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଦୀପା ମଲ୍ଲିକ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ସ୍ପେନରେ ଆୟୋଜିତ ଲା ନ୍ୟୁସିଆ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ କିଏ ଟାଇଟିଲ୍ ହାସଲ କରିଛି? Recently, who has clinched the title in the La Nucia Open Chess Tournament held in Spain? ଏହାର ଆନ୍ସର୍ ହେଉଛି ପି ଇନିଆନ। ବର୍ତ୍ତମାନ ଦେଖିବା, ହେଉଛନ୍ତି ପି ଇନିଆନ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କିଏ ନୀତି ଆୟୋଗ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ହ୍ୟାଣ୍ଡବୁକ୍ ଲଞ୍ଚ କରିଛି? Recently, who has launch the NITI Aayog United Nation Development Programme Handbook? ଏହାର ଆନ୍ସର୍ ହେଉଛି ରାଜୀବ କୁମାର। ରାଜୀବ କୁମାର ନୀତି ଆୟୋଗ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ହ୍ୟାଣ୍ଡବୁକ୍ ଲଞ୍ଚ କରିଛନ୍ତି। ରାଜୀବ କୁମାର କିଏ? ରାଜୀବ କୁମାର ହେଉଛନ୍ତି ଭାଇସ୍ ଚେୟାରପର୍ସନ ଅଫ୍ ନୀତି ଆୟୋଗ। ଅମିତାଭ କାନ୍ତ। ଅମିତାଭ କାନ୍ତ ହେଉଛନ୍ତି CEO of NITI Aayog. Narendra Modi. Narendra Modi ହେଉଛନ୍ତି ଚେୟାରପର୍ସନ ଅଫ୍ ନୀତି ଆୟୋଗ। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ରାଜୀବ କୁମାର। ନେକ୍ସଟ, ସମ୍ପ୍ରତି କେଉଁ କମ୍ପାନୀ ଏକାଦଶ ମହାରତ୍ନ କେନ୍ଦ୍ରୀୟ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ହୋଇଛି? Recently, which company has become the 11th Maharatna Central Public Sector Enterprise? ଏହାର ଆନ୍ସର୍ ଅଛି power finance corporation limited. Power finance corporation limited ଏକାଦଶ ମହାରତ୍ନ କେନ୍ଦ୍ରୀୟ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ହୋଇଛି। ଏବେ ଦେଖିବା ପାୱାର ଫାଇନାନ୍ସ କର୍ପୋରେସନ ଲିମିଟେଡ୍ ବିଷୟରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ଫାଉଣ୍ଡ ପ୍ରତିଷ୍ଠିତ କେବେ ହେଇଥିଲା? 16 ଜୁଲାଇ 1986ରେ। ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ହେଉଛନ୍ତି ରବୀନ୍ଦ୍ର ସିଂ ଧିଲନ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କିଏ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି? Recently, who has been appointed as the Joint Secretary in the Prime Minister Office? ଏହାର ଆନ୍ସର୍ ହେଉଛି ମୀରା ମହାନ୍ତି। ମୀରା ମହାନ୍ତିଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବରେ ନିଯୁକ୍ତ କରାଯାଇଛି। ରିତେଶ ଚୌହାନ। ରିତେଶ ଚୌହାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର CEO ଭାବରେ ନିଯୁକ୍ତ କରାଯାଇଛି। ବିପୁଲ ବଂଶଲ। ବିପୁଲ ବଂଶଲକୁ ବାଣିଜ୍ୟ ବିଭାଗରେ ଯୁଗ୍ମ ସଚିବ ଭାବରେ ନିଯୁକ୍ତ କରାଯାଇଛି। ଆଶିଷ କୁମାର। ଆଶିଷ କୁମାରକୁ ଗୃହ ବିଭାଗରେ ଯୁଗ୍ମ ସଚିବ ଭାବରେ ନିଯୁକ୍ତ କରାଯାଇଛି। ନେକ୍ସଟ, ଏ ହେଉଛନ୍ତି ମୀରା ମହାନ୍ତି ଆଉ ଏହାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜଏଣ୍ଟ ସେକ୍ରେଟାରୀ ଭାବରେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ କେଉଁ ରାଜ୍ୟ ସରକାର ନ୍ୟାସନାଲ ଆସୋସିଏସନ୍ ଅଫ୍ ସଫ୍ଟୱେର୍ ଏବଂ ସର୍ଭିସ କମ୍ପାନୀ ସହିତ ଏକ ଏମ୍ଓୟୁରେ ପ୍ରବେଶ କରିଛନ୍ତି? Recently, which state government has enter into an MOU with the National Association of Software and Service Company? ଏହାର ଆନ୍ସର୍ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ସରକାର ନ୍ୟାସନାଲ ଆସୋସିଏସନ୍ ଅଫ୍ ସଫ୍ଟୱେର୍ ଏବଂ ସର୍ଭିସ କମ୍ପାନୀ ସହିତ ଏକ ଏମ୍ଓୟୁରେ ପ୍ରବେଶ କରିଛନ୍ତି। କର୍ଣ୍ଣାଟକର ସିଏମ୍ କିଏ ହେଉଛି? ସିଏମ୍ ହେଉଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲୋଟ। ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ବିହାରର ସିଏମ୍ ହେଉଛନ୍ତି ନୀତିଶ କୁମାର। ବିହାରର ଗଭର୍ଣ୍ଣର ଫଗୁ ଚୌହାନ। ୱେଷ୍ଟବେଙ୍ଗାଲର ସିଏମ୍ ହେଉଛନ୍ତି ମମତା ବାନାର୍ଜୀ। ୱେଷ୍ଟବେଙ୍ଗାଲର ଗଭର୍ଣ୍ଣର ଜଗଦୀପ ଧନକର। ବର୍ତ୍ତମାନ ଦେଖିବା ନେକ୍ସଟ କର୍ଣ୍ଣାଟକ ବିଷୟରେ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। କର୍ଣ୍ଣାଟକ ଫର୍ମେସନ୍ କେବେ ହେଇଥିଲା? 1 ନଭେମ୍ବର 1956ରେ। କର୍ଣ୍ଣାଟକର ସିଏମ୍ କିଏ? ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲୋଟ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ରାଜ୍ୟର କରୁପୁର କଲମକାରୀ ଚିତ୍ର ଏବଂ କାଲାକୁରୁଚି କାଠ ଖୋଦାନ ଜିଆଇ ଟ୍ୟାଗ୍ ପାଇଛି? Recently, which state Karuppur Kalamkari painting and Kallakurichi wood carving gets GI tag? ଏହାର ଆନ୍ସର୍ ତାମିଲନାଡ଼ୁ। ତାମିଲନାଡ଼ୁର କରୁପୁର କଲମକାରୀ ଚିତ୍ର ଏବଂ କାଲାକୁରୁଚି କାଠ ଖୋଦାନ ଜିଆଇ ଟ୍ୟାଗ୍ ପାଇଛି। ତାମିଲନାଡ଼ୁ। ତାମିଲନାଡ଼ୁର ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ। ତାମିଲନାଡ଼ୁର ଗଭର୍ଣ୍ଣର ଆର୍ ଏନ୍ ରବି। ତାପରେ କର୍ଣ୍ଣାଟକ। କର୍ଣ୍ଣାଟକର ସିଏମ୍ ହେଉଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲୋଟ। ତେଲେଙ୍ଗାନା। ତେଲେଙ୍ଗାନାର ସିଏମ୍ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ସିଏମ୍ ହେଉଛନ୍ତି ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛି କରୁପୁରର କଲମକାରୀ ପେଣ୍ଟିଂ। ତାମିଲନାଡ଼ୁ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁ ଫର୍ମେସନ୍ କେବେ ହେଇଥିଲା? 26 ଜାନୁଆରୀ 1950ରେ। ତାମିଲନାଡ଼ୁର ସିଏମ୍ ଏମ୍ କେ ଷ୍ଟାଲିନ। ତାମିଲନାଡ଼ୁର ଗଭର୍ଣ୍ଣର ଆର୍ ଏନ୍ ରବି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ କେଉଁ ରାଜ୍ୟ ସରକାର ସିଏମ୍ ଦ ହେସି ପଦକ୍ଷେପ ଆରମ୍ଭ କରିଛନ୍ତି? Recently, which state government has launched the CM the Hesi initiative? ଏହାର ଆନ୍ସର ମଣିପୁର। ମଣିପୁର ସରକାର ସିଏମ୍ ଦ ହେସି ପଦକ୍ଷେପ ଆରମ୍ଭ କରିଛନ୍ତି। ମଣିପୁର। ମଣିପୁରର ସିଏମ୍ ହେଉଛନ୍ତି ଏନ୍ ବୀରେନ ସିଂ। ମଣିପୁରର ଗଭର୍ଣ୍ଣର ଏଲ୍ ଗଣେଶନ। ତ୍ରିପୁରା। ତ୍ରିପୁରାର ସିଏମ୍ ହେଉଛନ୍ତି ବିପ୍ଳବ କୁମାର ଦେବ। ତ୍ରିପୁରାର ଗଭର୍ଣ୍ଣର ସତ୍ୟଦେବ ନାରାୟଣ ଆର୍ୟା। ଗୁଜୁରାଟ। ଗୁଜୁରାଟର ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। ଗୁଜୁରାଟର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। କେରଳ। କେରଳର ସିଏମ୍ ହେଉଛନ୍ତି ପିନାରାଇ ବିଜୟାନ। କେରଳର ଗଭର୍ଣ୍ଣର ଅରିଫ ମହମ୍ମଦ ଖାନ। ବର୍ତ୍ତମାନ ଦେଖିବା ନେକ୍ସଟ ମଣିପୁର ବିଷୟରେ। କ୍ୟାପିଟାଲ। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଫର୍ମେସନ୍ କେବେ ହେଇଥିଲା? 15 ଅକ୍ଟୋବର 1949ରେ। ମଣିପୁରର ସିଏମ୍ କିଏ? ଏନ୍ ବୀରେନ ସିଂ। ମଣିପୁରର ଗଭର୍ଣ୍ଣର ଏଲ୍ ଗଣେଶନ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଭେଗାନ ଚମଡ଼ା ପଦକ୍ଷେପ ପାଇଁ ପେଟା ଇଣ୍ଡିଆ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? Recently, who has been conferred with PETA India Award for vegan leather initiative? ଏହାର ଆନ୍ସର ହେଉଛି ଜେମ୍ସ କେ ସାଙ୍ଗମା। ଜେମ୍ସ କେ ସାଙ୍ଗମାଙ୍କୁ ଭେଗାନ ଚମଡ଼ା ପଦକ୍ଷେପ ପାଇଁ ପେଟା ଇଣ୍ଡିଆ ପୁରସ୍କାର ପ୍ରଦାନ କରାଯାଇଛି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଜେମ୍ସ କେ ସାଙ୍ଗମା। ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି କେଉଁ ଦେଶକୁ ଏହାର ପୂର୍ଣ୍ଣ ସମୟ ସଦସ୍ୟ ହେବାକୁ ଆମନ୍ତ୍ରଣ କରିଛି? Recently, International Energy Agency has invited which country to become its full time member? ଏହାର ଆନ୍ସର ହେଉଛି ଇଣ୍ଡିଆ। ଇଣ୍ଡିଆକୁ International Energy Agency invite କରିଛି ଫୁଲ୍ ଟାଇମ୍ ମେମ୍ବର ହେବାକୁ। ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଇଣ୍ଡିଆର କରେନ୍ସି ହେଉଛି ଇଣ୍ଡିଆନ୍ ରୁପି। ଶ୍ରୀଲଙ୍କା। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନେପୁରେ କୋଟା ଆଉ ଶ୍ରୀଲଙ୍କାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ନେପାଳର କରେନ୍ସି ହେଉଛି ନେପାଲିଜ ରୁପିଜ୍। ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ବାଂଲାଦେଶର କରେନ୍ସି ହେଉଛି ଟାକା। ବର୍ତ୍ତମାନ ଦେଖିବା ନେକ୍ସଟ, ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସରେ। ଫାଉଣ୍ଡେଡ଼ କେବେ ହେଇଥିଲା? ନଭେମ୍ବର 1974ରେ। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କିଏ ଅଛନ୍ତି? ଡକ୍ଟର ଫତି ବିରୋଲ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.